ଡେଲାଙ୍ଗ ବ୍ଲକ୍ କଂଗ୍ରେସ ସଭାପତି ସ୍ୱର୍ଗତ ରବି ଦାସଙ୍କ ଏକାଦଶାହ ଉପଲକ୍ଷେ ଖୋରଡ଼ିଆ ଗ୍ରାମରେ ଏକ ରକ୍ତଦାନ ଶିବିର ଝଡ଼ ତୋଫାନ କ୍ରିକେଟ କ୍ଲବ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
ସେଥିପାଇଁ ଉଦ୍ୟୋଗୀ ପିଲା ସମାଜସେବୀ ହିସାବରେ ତାଙ୍କ ସାଙ୍ଗରେ ଆଟାଚ୍ ହେଇଛନ୍ତି। ମୁଁ ତ ରାଜନୀତିକୁ ଆମେ କେତେବେଳେ ଗୁରୁତ୍ୱ ଦେଉନା, ଆମେ ସମାଜସେବୀ ଲୋକଙ୍କୁ ପ୍ରଥମେ ଆଟାଚ୍ କରୁ। ସେଥିପାଇଁ ଆଜି ଉଦ୍ୟୋଗୀ ପିଲାମାନେ ତାଙ୍କୁ ଭଲ ପାଇକି ଏକାଠି ହେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରୁଛନ୍ତି। ପ୍ରଥମେ ସେ ଗୋଟେ ସମାଜସେବୀ, ବହୁତ ଲୋକଙ୍କୁ ହସ୍ପିଟାଲ ନେଇଛନ୍ତି, ବହୁତ ଲୋକଙ୍କ ପାଇଁ ବ୍ଲଡ଼ ଦେଇଛନ୍ତି। ଆମେ ତାଙ୍କ ବିଷୟରେ ଶୁଣୁ ଯେ ଲୋକଙ୍କ ବାନ୍ତି ଗୁଡ଼ା ବି ହାତରେ ସଫା କରିଦିଅନ୍ତି।
ଏବଂ ଆମେ ବ୍ଲଡ଼ ଦାତା ହିସାବରେ ବ୍ଲଡ଼ ଦେବାକୁ ଆସିଛୁ, ଆମେ ବ୍ଲଡ଼ ଦେଇଛୁ। ଏଠି ଯେଉଁ ବ୍ଲଡ଼ କ୍ୟାମ୍ପଟି କରାଯାଇଛି, ଏଥିରେ ବିଭିନ୍ନ ଆଡ଼ୁ ବହୁତ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ରବି ଦାସ ମୋ ଜ୍ଞାତସାରରେ ଜଣେ ଥିଲେ ସମାଜସେବୀ, ପରୋପକାରୀ। ପ୍ରତ୍ୟେକ କାର୍ଯ୍ୟରେ ସବୁବେଳେ ସବୁ ସ୍ଥାନରେ ନିଜକୁ ନିୟୋଜିତ କରନ୍ତି। ଗରିବ ହେଉ, ନିରୀହ ଲୋକଟି ହେଉ, ସାଧାରଣ ମାନବ ହେଉ ବା ସାଧାରଣ ମଣିଷଟି ହେଉ, ପ୍ରତ୍ୟେକ କାର୍ଯ୍ୟାଳୟ ଆପଣମାନେ ଦେଖନ୍ତୁ, ବ୍ଲକ ତହସିଲ ଅଫିସ ଦେଖନ୍ତୁ, ଥାନା ଦେଖନ୍ତୁ, କୋର୍ଟ ଦେଖନ୍ତୁ, କଚେରୀ ଦେଖନ୍ତୁ, ଡାକ୍ତରଖାନା ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ଆପଣମାନେ ରବି ଦାସକୁ ଦେଖିବାକୁ ପାଇବେ।
ଏହି ରକ୍ତଦାନ ଶିବିରରୁ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କ ମନୋବଳ ବଢ଼ାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ ପରିଡ଼ା, ପୂର୍ବତନ ସରପଞ୍ଚ ବିପିନ ବିହାରୀ ବଳବନ୍ତରାୟ, ପ୍ରସାଦ କୁମାର ରଣା ସମେତ ଝଡ଼ ତୋଫାନ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।
ଅବିଭକ୍ତ ଗୋରଡ଼ିଆର ଝଡ଼ ତୋଫାନ କ୍ରିକେଟ ଟିମ୍ ଏବଂ ଆମର ଯୁବ କଂଗ୍ରେସ ଟିମ୍ ମିଶି ଗୋଟେ ରକ୍ତ blood bank blood donation camp କରିଛନ୍ତି, ଯେଉଁଥିରେ କି ଆମେ ଗୋଟେ ଟାର୍ଗେଟ୍ ରଖିଛୁ 100 ୟୁନିଟ୍ କଲେକ୍ସନ୍ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି 30-40 ହେଲାଣି। ଆଗକୁ ମଧ୍ୟ ସ୍ୱତଃପ୍ରବୃତ୍ତ ପିଲାମାନେ ଆସୁଛନ୍ତି। ଆସିବାର କାରଣ, ରବି ଭାଇ ବହୁତ ଭଲ ପାଉଥିଲେ କ୍ରିକେଟ ଟିମ୍। ବହୁତ ଛୋଟବେଳୁ ସେ କ୍ରିକେଟ ଖେଳୁଥିଲେ, ଆଉ ଯେଉଁଥିପାଇଁ ଆଜି ତାଙ୍କ ଝଡ଼ ତୋଫାନ ଟିମ୍ ତାକୁ ସ୍ୱତଃପ୍ରବୃତ୍ତ ଆସି ସେମାନେ ରକ୍ତଦାନ କରିଚାଲିଛନ୍ତି। ଆଉ ସେ ଜଣେ ସମାଜସେବୀ ଥିଲେ।
ସେ ଜଣେ ସମାଜ ସେବକ ଥିଲେ, ବ୍ଲକ କଂଗ୍ରେସ ସଭାପତି ଥିଲେ, ସାଉରିଆର ପୂର୍ବତନ ସରପଞ୍ଚ ଥିଲେ। ତାଙ୍କରି ସ୍ମୃତିରେ ଆଜି ଗୋଟେ ବୃହତ ରକ୍ତଦାନ ଶିବିର ଚାଲିଛି। ଏଥିରେ ଆମେମାନେ ସମସ୍ତେ ଆମ ଝଡ଼ତୋଫାନ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ, ଗ୍ରାମର ସମସ୍ତ ସଦସ୍ୟ, ଅଞ୍ଚଳ ଯାକିର ସମସ୍ତ ଯୁବଗୋଷ୍ଠୀମାନେ ରକ୍ତ ଦେଇ ଆଜି ଆମେ ଖୁସି ମନେ କରୁଛୁ।
ସେହିପରି ଖୋର୍ଦ୍ଧା ରକ୍ତଦାନ କେନ୍ଦ୍ରର ଡକ୍ଟର ସୌରଭ ରାୟ, ଅରୁଣ ସାହୁ, ଝୁନୁଲତା ସାହୁ, ସାମ୍ବାଦିକ ଚନ୍ଦ୍ରଶେଖର ବିଶ୍ୱାଳ ପ୍ରମୁଖ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନା କରିଥିଲେ।
ଡକ୍ଟର ସୌରଭ ରାୟ, ମୁଁ ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ ଅଫିସର। ଆଉ ଆଜି ଗୋଟେ ଆମ କ୍ୟାମ୍ପ ଏଇଠି ଚାଲିଛି ଗୋରାଦିଆରେ। ଆମେ 42 ୟୁନିଟ୍ସ କଲେକ୍ଟ କରିସାରିଲୁଣି ଆଉ ଲୋକ ଆସିଲେ ହେବ।
ବାବା ସକାଳୁ ଉଠିଲେ ବହୁତ ଲୋକ ଆସନ୍ତି ବାବାଙ୍କ ପାଖକୁ, କିଏ ଡାକ୍ତରଖାନା ପାଇଁ, କିଏ ଥାନାକୁ, ସମସ୍ତେ ଲୋକ ଆସନ୍ତି। କିନ୍ତୁ ବାବା ମଲା ପରେ, ବାବାଙ୍କର ମୃତ୍ୟୁ ହେଲା ପରେ, ବାବାଙ୍କୁ ଯେଉଁଦିନ ଆମେ ଆସିଲୁ ସ୍ୱର୍ଗରଥରେ, ବହୁତ ଲୋକ ଆସିଥିଲେ। ଆମେ ବି ଜାଣିନଥିଲୁ କି ବାବାଙ୍କର ଏତେ ଲୋକ ପ୍ରିୟ ଅଛନ୍ତି ବୋଲି। ଆମେ ବି ଜାଣିନଥିଲୁ ବାବାଙ୍କର ଏତେ ଲୋକ ପ୍ରିୟ ଅଛନ୍ତି ବୋଲି ଆସିଥିଲେ। ସେଦିନ ବହୁତ ଲୋକ ଯାଇଥିଲେ। ଆମର ଯେଉଁ ମଶାଣି ଯେଉଁଠି ଥିଲା, ସେଠିକି ବହୁତ ଲୋକ ଯାଇଥିଲେ। ତାପରେ ଆଜି ଏକାଦଶୀରେ ବହୁତ ବହୁତ ପ୍ରକାର ପ୍ରୋଗ୍ରାମ୍ କରିଛନ୍ତି ବାବାଙ୍କ ପାଇଁ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ସ୍ମୃତି ସଭା, କ୍ୟାଣ୍ଡେଲ୍, ଆମ ବଜାର ଠାରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ସବୁକିଛି ଆଜି କରିଛନ୍ତି।
ଶେଷରେ ରବି ଦାସଙ୍କ ଏକମାତ୍ର ପୁତ୍ର ଅମିତାଭ ଦାସ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ।